ସତରେ କ'ଣ ଆମେ କେଉଁଠି ବି ସୁରକ୍ଷିତ ନୁହେଁ? ଆମେ ଆମ ଦେଶରେ ବି ସୁରକ୍ଷିତ ନାହୁଁ, ଆମେ ଆମ ରାଜ୍ୟରେ ବି ସୁରକ୍ଷିତ ନାହୁଁ, ଆମେ ବାଟରେ ଘାଟରେ ଚାଲିଗଲେ ବି ସୁରକ୍ଷିତ ନାହୁଁ, ଏବେ ଆମ ଗାଁରେ ବି ଆମେ ସୁରକ୍ଷିତ ନୁହେଁ। ମାନେ ସମସ୍ତେ ଜାଣିଛନ୍ତି, ଏବେ ଫେସବୁକ୍, ୟୁଟ୍ୟୁବ୍ ସବୁଥିରେ ଭାଇରାଲ୍ ହେବାକୁ ଲାଗିଛି। ଆଜିକି 10-11 ଦିନ ହେବ କଟକ 42 ମୌଜା କଳପଡ଼ା ଗ୍ରାମର ଗୋଟେ କୁନି ପିଲା, 12 ବର୍ଷର ପୁଅ ଅଂଶୁମାନ, ଯିଏ ମାର୍କେଟକୁ ଯାଇଥିଲେ ସନ୍ଧ୍ୟାବେଳେ, କିନ୍ତୁ ଆଉ ଫେରିନଥିଲେ ତାଙ୍କ ମା କୋଳକୁ। ତେଣୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ କଣ୍ଟେଣ୍ଟ ଭାବନ୍ତୁନି, ସମସ୍ତେ ଭିଡ଼ିଓ କରନ୍ତୁ ସେ ପିଲାର ଫଟୋ ଲଗେଇକି, ଯେମିତି ଏତେ ପରିମାଣ ଭାଇରାଲ୍ ହଉ, ଯେମିତି ସେ ପିଲା ତା ମା କୋଳକୁ ଫେରିଯାଉ। କାରଣ ମୁଁ ସେ ଅଞ୍ଚଳର ଝିଅ। ଯଦି ଆମେ ଆମ ଗାଁରେ ସୁରକ୍ଷିତ ନୁହେଁ, ତେବେ ସତରେ ଡର ମାଡ଼ିଲାଣି ବାହାରକୁ ବାହାରିବା ପାଇଁକି, ଛୁଆକୁ କୁଆଡ଼େ ପଠେଇବା ପାଇଁକି। ତ ମୁଁ ଗୋଟେ ମା ହିସାବରେ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି, ନିଜ ପିଲାମାନଙ୍କୁ କୁଆଡ଼େ ବାହାରେ ଏକୁଟିଆ ଛାଡ଼ନ୍ତୁ ନାହିଁ। ନିଜ ଅଞ୍ଚଳବାସୀ ଥାଇକି ବି ପିଲା ସେଠି ହଜିଯାଉଛନ୍ତି, ଫେରୁନାହାନ୍ତି। ଫୋକସ୍ ପ୍ଲସ୍ ନ୍ୟୁଜ୍ରେ କାଲି ମୁଁ ଦେଖିଥିଲି, ସେ ମା ଫୁଟି ଫୁଟିକି କାନ୍ଦୁଛନ୍ତି ଆଉ ତାଙ୍କ ପିଲାର ଆସିବାର ବାଟକୁ ଚାହିଁ ବସିଛନ୍ତି। ତାଙ୍କ ଘରେ ଚୁଲି ଜାଳ ବି ଜଳୁନି, ଖାଇବାକୁ କାହାକୁ ଇଚ୍ଛା ବି ହେଉନି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏ ଭିଡ଼ିଓ କରୁଛନ୍ତି, ସେମାନେ କଣ୍ଟେଣ୍ଟ ପାଇଁ କରୁନାହାନ୍ତି, ମା ପାଖକୁ ସେ ପିଲା ଫେରି ଆସୁ ସେ ଚେଷ୍ଟା ଚଲେଇଛନ୍ତି। କାରଣ ସୋସିଆଲ ମିଡ଼ିଆରେ ବହୁତ ପାୱାର ଅଛି, ନିଶ୍ଚିନ୍ତ ସବୁ ଜିନିଷ ସମ୍ଭବ। ଯେମିତି ପୋଲିସ ପିଲାକୁ ପାଇବା ପାଇଁକି, କୌଣସି ଜିନିଷକୁ ପାଇବା ପାଇଁକି ତା ପୋଷ୍ଟର କରିକି ସବୁ କାନ୍ଥ ବାଡ଼ ଲଗେଇ ଦିଏ, ସେମିତି ସୋସିଆଲ ମିଡ଼ିଆରେ ଆମେ ଏତେ ପରିମାଣରେ ଭାଇରାଲ କରିଦେବା, ଯେମିତି ସେ ପିଲା ତା ମା ପାଖକୁ ଫେରି ଆସିବ। ଏତିକି ତ ଆମେ ଚେଷ୍ଟା କରିପାରିବା। କେହି ନିଜ ଭିତରେ ସଙ୍କୋଚ ରଖନ୍ତୁନି ପ୍ଲିଜ୍। ମୁଁ ବି ଗୋଟେ ମା ହିସାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏତେ ପରିମାଣରେ ଏ ଭିଡ଼ିଓକୁ ଭାଇରାଲ କରନ୍ତୁ, ଯେମିତି ପ୍ରଭୁ ଜଗନ୍ନାଥ ତାଙ୍କ ମା କୋଳକୁ ତାଙ୍କ ପିଲାକୁ ପଠାଇ ଦିଅନ୍ତୁ। ଜୟ ଜୟ ଜଗନ୍ନାଥ।